କିଛି ଘଟଣା ନାହିଁ। ମୁଁ କାହିଁକି ସୁଇଚ୍ ଅଫ୍ ବେଲିକା ସନ୍ଧାନ କରିକି ମନଟା କାହିଁକି ପାପ ଛୁଇଁଲା। ସେଇ ଶୁକ୍ରବାର ଦିନ ଆଉ କାହିଁକି ସୁଇଚ୍ ଅଫ୍ ଦି ଝିଅଙ୍କର? ବଡ଼ ଝିଅକୁ ଯେତେବେଳେ ଏତିକି ବେଳେ ଫୋନ୍ କରୁଛି, ତାର ବି ସୁଇଚ୍ ଅଫ୍। ମୋତେ ଗୁରୁବାର ଦିନ ବଡ଼ ଝିଅ 6ଟା ବେଳେ କଥା ହେଇଛି, ସନ୍ଧ୍ୟା 6ଟା ବେଳେ, ତାର ସୁଇଚ୍ ଅଫ୍, ଆର ସୁଇଚ୍ ଅଫ୍। ଆଉ ଇଏ ବଡ଼ ଜଇଁର ଫୋନ୍ ଲଗେଇଲା ବେଳକୁ ରିଙ୍ଗ ହେଉଛି, ଫୋନ୍ ଉଠଉନାହିଁ। କ'ଣ ଘଟଣା ହେଇଛି? ଆମେ ଚାଲ ଯିବା। ଆଉ ମଉସାଙ୍କୁ ଆଣିଲି ସେଠୁ, ସେଠି କିମ୍ସରେ ପଚାରିଲି, ସେ କହିଲେ ତମ ଝିଅ 3ଟା 45ରୁ ଯାଇଛି ଗୁରୁବାର ଦିନ। ହଁ, ସେଠି ନର୍ସ ଅଛି, ଷ୍ଟାଫ୍ ନର୍ସ ଅଛି, ଶିଶୁ ବିଭାଗରେ ଥିଲା ସିଏ। ସେ ଯେଉଁଠୁ ବୁଝିଲୁ, ସେ ସେଠୁ କହିଲେ ଯାଇ 3ଟା 45ରୁ ସେ ସିଗ୍ନେଚର୍ କରିଦେଇକି ଯାଇଛି, ଆଉ ଫେରି ନାହିଁ, ଆଉ ଫେରିନି। କ'ଣ କରିବା? ବଡ଼ ଝିଅ ଯେଉଁଠି ଅଛନ୍ତି ସେଠିକୁ ଆସିଲୁ। ସେଠି ପଚରା ପଚରି କଲୁ, ସେ କହିଲେ ଯେ ତାଙ୍କର କେଉଁଠି ନୂଆ ଘର ନେଇଛନ୍ତି ଆଉ କୁଆଡ଼େ ବୁଲିବାକୁ ଯାଇଛନ୍ତି ବୋଧେ, ଆଉ କାହିଁ ଆସିନାହାନ୍ତି, ଆଉ ଆମେ ଦେଖିନୁ ତାଙ୍କୁ ଆଜି। ଆଉ ସେ ଯେଉଁଠି ଏମିତି କହିଲେ, ସେଠୁ କ'ଣ କରିବୁ? ତାଙ୍କୁ ଫୋନ୍ ନମ୍ବର ଦେଲୁ, ଆମର ଫୋନ୍ ନମ୍ବର ଦେଇକି ନେଇକିରି ଆସିଲୁ। ରାତି 12ଟା ଯାକେ ଫୋନ୍ କରୁଛୁ, ନାହିଁ। କାଲି ସେ ମଉସା କହିଲେ ଆଜି ଆସିଥିଲା। ଆମେ ଯାଇଥିଲୁ ଥାନାରେ ଏଫଆଇଆର୍ ଦେବାକୁ। ଥାନାବାଲା କ'ଣ କହିଲେ ଜାଣିଛ? ହଉ ତମେ ଖୋଜା ଖୋଜି କର, ଆଉ ପାଇବ ଯଦି 112କୁ ଫୋନ୍। ଓ ସେଇ ଯେଉଁ ହଁ, ସେଠି ଆମକୁ ଏମିତିଆ କହିଲେ। ଆଉ କାଲି, ଆଜି ତ ଛୁଟି, କାଲି ତ ରବିବାର ଛୁଟି ଅଛି, ଯଦି ତମେ ପାଇବ ତାହେଲେ ଫୋନ୍ କରିବ, ଆଉ ସୋମବାର ଦିନ ଦେଖିବା, ସିଏ ଏଇଠି କେଉଁଠି ପାଖାପାଖି ଥିବେ, ଏମିତି ଆମକୁ କହିଲେ। କେମିତି ବା ସକାଳୁ ବା ମଉସା ଆସିକି ଛକିକି ରହିଲେ। ସେ ମଉସା କାଲି କହିଛନ୍ତି ଯେ ସେ ଆଇଛି ଏତିକି ବେଳେ। ସେ ମଉସା ସେଠୁ ଆସିକି ଛକିକି ଜଣ ତା ଘର ରୁମ୍ଟା ଏଠି ନା, ସେଠି ଜଣକ ସେଠି ଘର ଉପରେ ବସିଲେ ଏଇଠିକି ଦେଖାଯାଉଛି। ସେ ଯେମିତି ଆସିଲା, ଗାଡ଼ି ଥୋଇଲା। କାଲି ଆସିଥିଲା ଚାଲିକି, ଆଜି ଆଇଛି ଗାଡ଼ି ନେଇକି। ଗାଡ଼ି ଥୋଇଲା ସେଇଠି ଥୋଇ ସେ ଘର ଭିତରକୁ ଗଲେ। ମଉସା ଆସିକି ଗାଡ଼ି ପାଖରେ ଠିଆ ହେଲେ। ହଁ, ତାକୁ ଧରି ପକେଇଲେ ଜବରଦସ୍ତ। ପଳେଇ ଯାଉଥିଲା ଦୌଡ଼ିକିରି, ଘୋଷରା ଅଟରା କରି ସେଠି ସେ ଛୁଆମାନଙ୍କୁ ସବୁ କାଲିଠାରୁ କହିଦେଇଥିଲେ, ସେ ଛୁଆମାନଙ୍କୁ ସବୁ ଡାକ ପକେଇଲେ। ଘୋଷରା ଅଟରା କରିକି ମଉସା ତାକୁ ଯେଉଁ ବହୁତ ଜବରଦସ୍ତ ଘୋଷାରିକିରି ଆଣିଲେ। ଆଣିଲା ପରେ ସେ ଘର ଭିତରକୁ, ସେ ମାଉସୀର ଘର ଭିତରକୁ ନେଲେ, ନେଇକି ତାକୁ ସେଠି ବସେଇଲେ। କହୁଛି ମୁଁ ଜାଣିନି ତମ ଝିଅକୁ, ତା ହସ୍ପିଟାଲରେ ଅଛି ବା ତମ ଝିଅ, ମୁଁ ତା ହଷ୍ଟେଲରେ ଛାଡ଼ି ଦେଇଛି। ମୁଁ କହିଲି ତୁ କେଉଁଠି ଛାଡ଼ିଛୁ, କେଉଁ ହଷ୍ଟେଲରେ ଛାଡ଼ିଛୁ? ଚାଲେ ମୋ ସାଙ୍ଗରେ, ମୋତେ ଦେଖେଇବୁ। ନା ହଉ ଆସ, ହଉ ଆସ, ମୁଁ ତୁମକୁ ଦେଖେଇଦେବି। ଦେଖେଇଦେବି ବୋଲି ଗାଡ଼ି ଷ୍ଟାର୍ଟ କରୁଛି। ମୁଁ କହିଲି କାହିଁ ତମ ଗାଡ଼ି ଥଉନ, ଆମ ଗାଡ଼ିରେ ଚାଲୁନ ତମେ। ନା ନାଇଁ, ତମେ ଏଇଥିରେ ବସୁନ କହିକି ଗାଡ଼ି ଷ୍ଟାର୍ଟ କରୁଛି, ପଳେଇ ଯାଉଥିଲା। ତାକୁ ମଉସା ଝିକିକିରି ଧଇଲେ। ଧରିକି ସେ ଘରେ ପୁରେଇକି ତାକୁ ବାଡ଼ା ବାଡ଼ି କରିବାରୁ ସେଇଠୁ କହିଲା ମୁଁ ମାରିଦେଇଛି, ସେ ଘରେ ଅଛନ୍ତି ଦୁଇ ଜଣ ଯାକ। ହଁ, ନିଜେ ମାନିଲା। କାରଣ କ'ଣ ମୁଁ ଆଉ ଜାଣିବି? ମାରିଲା ପଛରେ ସେମାନେ ତ ଇଆଡ଼େ ରହିଲେ, ତାପରେ ମୁଁ ତ ଗାଁରେ ରହିଲି, କ'ଣ ଆଉ ମୁଁ ଜାଣିବି ବାପା କୁହ? ତାଙ୍କର ସବୁବେଳେ ସ୍ୱାମୀ ସ୍ତ୍ରୀର କିଛି ଦୋଷ ନାହିଁ, ଏଇ ସବୁବେଳେ ତା ସାଙ୍ଗରେ ଗଣ୍ଡଗୋଳ ନଗାଇ। ଏଇ କେଜାଣି ତାର କ'ଣ ଉଦ୍ଦେଶ୍ୟ, ସବୁବେଳେ ଗଣ୍ଡଗୋଳ, କେଞ୍ଚିକିରି ବାହାର କରିକି ନଗେଇବ କୋଉଆଡ଼ୁ କୋଉଆଡ଼ୁ। କିଛି ନିଶା ନାହିଁ, ପାନ ନାହିଁ, ବିଡ଼ି ନାହିଁ, ସିଗାରେଟ୍ ନାହିଁ, କିଛି ନାହିଁ। ହେଇଥିବ ତାର ମାନସିକ ଯନ୍ତ୍ରଣା ହେଇଥିବ ତାର, କିଏ ଜାଣିଲା ସେ କଥା। କାରଣ କ'ଣ ଆଉ ଆ ଦେହରେ? ସେ ବା କହିଥିଲା ତମ ଦୁଇ ଭଉଣୀଙ୍କ ଜୀବନ ମୁଁ ବର୍ବାଦ କରିଦେବି, ତୋ ବୋପା ମାଆକୁ ମର୍ଡ଼ର କରିଦେବି। 3-4 ବର୍ଷ ତଳେ ସେ ଏଇ କଥା କହିଥିଲା, ଚଦିଥିଲା। ସେଭଳିଆ ଲୋକକୁ ମୁଁ କହୁଛି ଫାଶୀ ଅର୍ଡ଼ର ଦେଇଦେଲେ ତ ସାଙ୍ଗେ ସାଙ୍ଗେ ମରିଯିବ, କିଛି ଲାଭ ନାହିଁ। ତା ହାତ ଗୋଡ଼ ସବୁ ଭାଙ୍ଗିକି ଅକର୍ମନୁ କରିଦିଅ, ଅକର୍ମନୁ କରିକି ପଠେଇଦିଅ ତା ଗାଁକୁ। ଗଲା ସେ ସେଇଠି ବସିକି ଅନୁତାପ କରୁଥିବ ସବୁଦିନ ପାଇଁକା। ଯେଉଁଦିନ ମରୁଛି ମରୁ, ସବୁ ଗଣ୍ଠି ଗଣ୍ଠି ମାନେ ଆଉ ଉଠିବନି ନା କିଛି କାମ କରିପାରିବନି ଯେମିତି। ଏମିତିଆ ଦଣ୍ଡ କରିକି ତା ଘରକୁ ତାକୁ ପାର୍ସଲ କରିଦିଅ। ନାଇଁ, ମଉସା ଯାଇଥିଲେ, ମୁଁ ଯାଇନି, ମୋତେ ଛାଡ଼ିଲେନି ତା ଭିତରକୁ ଆଉ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।